ଆଜିଠାରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ଦିନ 11ଟାରୁ ଆରମ୍ଭ ହୋଇଛି ପୋର୍ଟାଲରେ ଫର୍ମ ପୂରଣ କରିବା ଏବଂ ww.samsodisha.gov.inରେ ପୋର୍ଟାଲରେ ଫର୍ମ ଉପଲବ୍ଧ ହେଉଛି। ଆଜିଠୁ ସେପ୍ଟେମ୍ବର ୫ ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଆରମ୍ଭ ହୋଇଛି ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଏବଂ ଯଦି ଆମେ ଏଥରର ରେଜଲ୍ଟ କଥା ଦେଖିବା, ତେବେ ବିନା ପରୀକ୍ଷାରେ ମଧ୍ୟ ଭଲ ରେଜଲ୍ଟ କରିଥିଲେ ଛାତ୍ରଛାତ୍ରୀମାନେ, ପାସ୍ ହାର ମଧ୍ୟ ଅଧିକ ଥିଲା। ତେଣୁ କ'ଣ କହିବେ, ଆଜି ଦିନରେ ଆଡମିସନ ପାଇଁ ଯେଉଁ ୱେବସାଇଟ୍ରେ ମଧ୍ୟ ସେମାନେ ସାହାରା ନେଉଛନ୍ତି, କେମିତି ଚାଲିଛି ଏ କୋଭିଡ କଟକଣା ଭିତରେ, କେମିତି ଚାଲିଛି ନାମଲେଖା ପ୍ରକ୍ରିୟା?
ନିଶ୍ଚିତ ଭାବରେ ଆଜିଠାରୁ ଆରମ୍ଭ ହୋଇଛି ବିଧି ଭାବରେ ନାମଲେଖା ପ୍ରକ୍ରିୟା ଏବଂ ସାମ୍ସ ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନାମଲେଖା ପାଇଁ ଆବେଦନ କରୁଛନ୍ତି ଏବଂ ଆଜିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଜାଣିଥିବେ, 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକରେ ପାସ୍ କରିଛନ୍ତି। ତେଣୁକରି ସେମାନଙ୍କର କିଭଳି ଭାବରେ ଶୃଙ୍ଖଳିତ ଭାବରେ ସେମାନେ ନାମ ଲେଖାଇ ପାରିବେ, ସେ ନେଇକି ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ୱେବସାଇଟ୍ ମାଧ୍ୟମରେ ଦିନ 11ଟାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର ୫ ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ପିଲାମାନେ ଆବେଦନ କରିବେ ଏବଂ ସେପ୍ଟେମ୍ବର 13 ତାରିଖ 11ଟାରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ତ ଏଇ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତା ପୂର୍ବରୁ ସେପ୍ଟେମ୍ବର ୫ ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ତେଣୁକରି ଏଥିପାଇଁ ପିଲାମାନେ ବିଭିନ୍ନ ସେଣ୍ଟରରେ ଯେଉଁ କାଫେ ରହିଛି, ସେଠି ଯାଇକି ଅନଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଚଳିତ ବର୍ଷ କଡ଼ା ନିର୍ଦ୍ଦେଶ ରହିଛି ଯେ ଯେମିତି କୌଣସି ଛାତ୍ରଛାତ୍ରୀ ନାମ ଲେଖାରୁ ବଞ୍ଚିତ ରହିବେ ନାହିଁ। ସେଥିପାଇଁ ପାଖାପାଖି 55,000 ସିଟ୍ ବଢ଼େଇ ଦିଆଯାଇଛି। ବିଭିନ୍ନ ବିଭାଗରେ, କଳାରେ କୁହନ୍ତୁ, ବିଜ୍ଞାନରେ କୁହନ୍ତୁ, ବାଣିଜ୍ୟରେ କୁହନ୍ତୁ, ଏସବୁ ସିଟ୍ ବଢ଼େଇ ଦିଆଯାଇଛି। ତ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ଚାଲିବ ଏବଂ ଅକ୍ଟୋବର ୮ ତାରିଖରେ ସମ୍ପୂର୍ଣ୍ଣ ନାମଲେଖା ପ୍ରକ୍ରିୟା ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ତ ଏଥର କୌଣସି ଫି ବୃଦ୍ଧି କରାଯାଇ ନାହିଁ। କରୋନାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର କୌଣସି ଫି ବୃଦ୍ଧି କରିନାହାନ୍ତି।
କିନ୍ତୁ ଶତ୍ରୁଘ୍ନ, ସାମ୍ସ ପୋର୍ଟାଲରେ ଯେତେବେଳେ ଛାତ୍ରଛାତ୍ରୀମାନେ ଆବେଦନ କରିବେ ଅନଲାଇନରେ, ବିଗତ ବର୍ଷରେ ଆମେ ଦେଖିଛୁ କିଛି କିଛି ସମସ୍ୟା ଉପୁଜେ, ସେ ସମସ୍ୟାକୁ କିଭଳି ଆଡ୍ରେସ୍ କରାଯାଇପାରିବ ଏବଂ ଅନଲାଇନରେ କୌଣସି ପ୍ରକାର ସମସ୍ୟା ଆସିବନି ଛାତ୍ରଛାତ୍ରୀମାନଙ୍କୁ, ସେଥିପାଇଁ ବ୍ୟବସ୍ଥା କ'ଣ ରହିଛି?
ତା ସହିତ ଏ ଯେଉଁ ପୋର୍ଟାଲ ରହିଛି, ଏ ପୋର୍ଟାଲ ମାଧ୍ୟମରେ ଯାଇକି ଛାତ୍ରଛାତ୍ରୀମାନେ ସମସ୍ତ। ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଯେଉଁ ସଂଯୋଗ ଆପ୍ ରହିଛି, ସେ ସଂଯୋଗ ମାଧ୍ୟମରେ ଗୋଟେ ଟୋଲ୍ ଫ୍ରି ନମ୍ବର ରହିଛି, ସେଥିରେ ଛାତ୍ରଛାତ୍ରୀମାନେ ସିଧାସଳଖ ଯୋଗାଯୋଗ କରିପାରିବେ। ଏଥିରେ 15ଟି ଲାଇନ୍ ରହିଛି, 15 ଜଣ ଅଧିକାରୀ ରହିଛନ୍ତି ଛାତ୍ରଛାତ୍ରୀଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିବା ପାଇଁ। ଏବଂ ଚଳିତ ଥର ଗୋଟେ ନୂଆ ସିଷ୍ଟମ୍ ହେଇଛି, ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲରେ ଅଟୋ କୋଶ୍ଚିନ୍ ଆନ୍ସର, ଯେଉଁ ଛାତ୍ରଛାତ୍ରୀମାନେ କ'ଣ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛନ୍ତି, ତ ସେ କୋଶ୍ଚିନ୍ରେ ଯେତେବେଳେ ସେମାନେ କ୍ଲିକ୍ କରିବେ, ଅଟୋମେଟିକ୍ ତାର ଆନ୍ସର ପାଇଯିବ ଏବଂ ଏଥିପାଇଁ କାହାକୁ କଲ୍ କରିବା ପାଇଁ ପଡ଼ିବନି କି କିଛି ସହାୟତା ନେବା ପାଇଁ ପଡ଼ିବନି। ଏହି ପୋର୍ଟାଲ ଚଳିତ ଥର ପାଇଁ ଆରମ୍ଭ କରାଯାଇଛି। ତ ଏଥିରୁ କିଭଳି ଛାତ୍ରଛାତ୍ରୀମାନେ ଫାଇଦା ନେଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ କୌଣସି ଅସୁବିଧା ହେବ ନାହିଁ ଏବଂ ଅନଲାଇନ୍ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ କରିବେ। ସେଥିରେ ମଧ୍ୟ ତାଙ୍କର ଯେଉଁ ଫି ରହିଛି, ସେ ଫିକୁ ମଧ୍ୟ ଅନଲାଇନ୍ ମାଧ୍ୟମରେ ପଇଠ କରିବେ। ଏ ନେଇକି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତ ଚଳିତ ଥର ମଧ୍ୟ ୱେବସାଇଟ୍ର ଯେଉଁ ସରଳୀକରଣ କରିବା କଥା, ଯଦି ଗୋଟେ ପିଲା ସାଧାରଣତଃ ଭାବରେ ସେ ପିଲାଟା କିଭଳି ସୁରୁଖୁରୁରେ ନିଜର ନାମ ଲେଖାଇ ପାରିବ, ଏଥିପାଇଁ ଯେଉଁ ତାଙ୍କୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ସେ ଡକୁମେଣ୍ଟ ମଧ୍ୟ ସେଇ ପୋର୍ଟାଲ ମାଧ୍ୟମରେ ବା ସେଇ ୱେବସାଇଟ୍ ମାଧ୍ୟମରେ ସେମାନେ ଅପଲୋଡ଼ କରିବେ ଏବଂ ନିଜର ଚଏସ୍ ନେଇକି ବିଭିନ୍ନ କଲେଜକୁ ଚଏସ୍ ଲକିଂ କରିବେ। ତ ସେଇ ଯେଉଁ ଚଏସ୍ ଦେବା ପରେ ପ୍ରଥମ ଯେତେବେଳେ ତାଙ୍କର ଆସିବ ମେରିଟ୍ ଲିଷ୍ଟ, ସେଇ ମେରିଟ୍ ଲିଷ୍ଟରେ ସେମାନେ ପ୍ରଥମେ ଯାଇକି ନାମ ଲେଖାଇବେ। କିନ୍ତୁ ଚଳିତ ଥର ଯେଉଁ ପୋର୍ଟାଲ ବ୍ୟବସ୍ଥା କରାଯାଇଛି, ଏ ପୋର୍ଟାଲରେ ସମସ୍ତ ଛାତ୍ରଛାତ୍ରୀମାନେ ବେଶ ଖୁସି ଅଛନ୍ତି ଏବଂ ସିଧାସଳଖ ସେଇଥିରେ ସେମାନେ ଆବେଦନ କରୁଛନ୍ତି। ଏବଂ ଏଥିପାଇଁ ଯେଉଁ ରହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ତାକୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଛାତ୍ରଛାତ୍ରୀମାନେ ଯେହେତୁ ଚଳିତ ଥର ସଂଖ୍ୟାଧିକ ପାସ୍ କରିଛନ୍ତି, ଏଥିପାଇଁ ଅଧିକ ସିଟ୍ର ଆବଶ୍ୟକତା ରହିଛି। ସେଥିପାଇଁ ସେ ସିଟ୍ର ଆବଶ୍ୟକତାକୁ ଦେଖିକି ରାଜ୍ୟ ସରକାର ସିଟ୍ ମଧ୍ୟ ବଢ଼ାଇଛନ୍ତି, ବୃଦ୍ଧି କରିଛନ୍ତି। କଳା, ବାଣିଜ୍ୟ, ବିଜ୍ଞାନ ସବୁଥିରେ ସିଟ୍ ବୃଦ୍ଧି କରାଯାଇଛି ଏବଂ ବିଭିନ୍ନ କଲେଜକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ରାଜଧାନୀ ଭୁବନେଶ୍ୱର ସମେତ ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁ କଲେଜ ଗୁଡ଼ିକ ରହିଛି, ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଛନ୍ତି ଯେ ସେ ଛାତ୍ରଛାତ୍ରୀମାନେ ଆସିବେ କିଭଳି ଭାବରେ, ସେ ନିଜର ନାମଲେଖା ପ୍ରକ୍ରିୟା ପାଇଁ ଯେଉଁ ଆବେଦନ ହେଉଛି, ସେ ଆବେଦନ ଅନଲାଇନ୍ ମାଧ୍ୟମରେ କରିପାରିବେ।
ଶତ୍ରୁଘ୍ନ, ଯେତେ ଶୀଘ୍ର ନାମଲେଖା ପ୍ରକ୍ରିୟା ସରିବ ସେତେ ଶୀଘ୍ର କ୍ଲାସ୍ ଆରମ୍ଭ ହୋଇଯିବ, କାରଣ ଏହାରି ଭିତରେ ୟୁଜିସି ମଧ୍ୟ ନିଜର ଗାଇଡଲାଇନ୍ ପ୍ରିପେୟାର କରିକି ରଖିଛି ଏବଂ ସମୟ ମଧ୍ୟ ସେମାନେ ଧାର୍ଯ୍ୟ କରିଛନ୍ତି, ଅକ୍ଟୋବର ମାସରୁ ହିଁ କ୍ଲାସ୍ ଆରମ୍ଭ ହୋଇଯିବ।
କାରଣ ଆପଣ ଜାଣିଥିବେ, ଉପାନ୍ତ ଅଞ୍ଚଳରେ ଅନେକ ସମୟରେ ନେଟୱାର୍କ ସମସ୍ୟା ରହେ।
ନିଶ୍ଚିତ ଭାବରେ ଯାହା ରହିଛି ନାମଲେଖା ପ୍ରକ୍ରିୟା ଅକ୍ଟୋବର 8 ତାରିଖ ଭିତରେ ସମ୍ପୂର୍ଣ୍ଣ ଭାବରେ ନାମଲେଖା ପ୍ରକ୍ରିୟା ସାରିବା ପାଇଁ, ସେ ସ୍ପଟ୍ ଆଡ଼ମିସନ୍ ହେଉ, ସେ ଯେଉଁ ପ୍ରଥମ ପର୍ଯ୍ୟାୟ ହେଉ, ଦ୍ୱିତୀୟ ପର୍ଯ୍ୟାୟ ହେଉ, ସ୍ପଟ୍ ଆଡ଼ମିସନ୍, ଏସବୁ ପ୍ରକ୍ରିୟା ଅକ୍ଟୋବର 8 ତାରିଖ ଭିତରେ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଅକ୍ଟୋବର 8 ତାରିଖ ସାରିଲା ପରେ ୟୁଜିସି ଗାଇଡ଼ଲାଇନ୍ ଅନୁସାରେ ଯାହା ମନ୍ତ୍ରୀ ସୂଚନା ଦେଇଥିଲେ ଯେ ୟୁଜିସି ଯେଉଁ ତାର ଗାଇଡ଼ଲାଇନ୍ ଦେଇଛି ତାକୁ ଆଧାର କରି କରୋନା କଟକଣା ଭିତରେ କିଭଳି କେତେ ଶୀଘ୍ର ପାଠପଢ଼ା ଆରମ୍ଭ ହୋଇପାରିବ ସେ ନେଇକି ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇ ନାହିଁ ଯେ କେବେଠାରୁ କ୍ଲାସ୍ କରାଯିବ। କିନ୍ତୁ ଗାଇଡ଼ଲାଇନ୍ ସରକାରଙ୍କ ପାଖକୁ ଆସିଛି ୟୁଜିସିର, ସେହି ଅନୁସାରେ ସେମାନେ ପାଠପଢ଼ା ଆରମ୍ଭ କରିବେ। କିନ୍ତୁ ସେ ଯେଉଁ ପ୍ରକ୍ରିୟା, ନାମଲେଖା ପ୍ରକ୍ରିୟା ଯେହେତୁ ଆଜିଠାରୁ ଆରମ୍ଭ ହୋଇଛି, ଧୀରେ ଧୀରେ ସବୁ ଯେଉଁ ଛାତ୍ରଛାତ୍ରୀମାନେ ପାସ୍ କରିଛନ୍ତି ସେମାନେ ସାମ୍ସ ସେଣ୍ଟରରେ ଯାଇକି କିମ୍ବା ଯେଉଁ ଅନଲାଇନ୍ ମାଧ୍ୟମରେ ନିଜ ସ୍ଥାନୀୟ ଯେଉଁ କାଫେ ରହିଛି ସେଠି ମଧ୍ୟ କରିପାରିବେ ଏବଂ ନିଜେ ମଧ୍ୟ ଅନଲାଇନ୍ ମାଧ୍ୟମରେ କରିପାରିବେ।
ନିହାତି ଅନଲାଇନ ମାଧ୍ୟମରେ ମଧ୍ୟ କରିପାରିବେ ଏବଂ ଯେଉଁ ପ୍ରକ୍ରିୟା ସେପ୍ଟେମ୍ବର ୫ ଯାଇ ଚାଲିବ।
କିନ୍ତୁ ଏ ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହୋଇଛି।
ଶତ୍ରୁଘ୍ନ, ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଇଥିଲା ପ୍ରତିନିଧି ଶତ୍ରୁଘ୍ନଙ୍କ ସହିତ ଆମେ ଆଲୋଚନା କରୁଥିଲେ।